ଏଥିରେ ଆପଣ କହିଥିଲେ ଯେ ଝିଅ ଆସିଛି, ଆଶୀର୍ବାଦ କରନ୍ତୁ, ଆଗାମୀ ଥରରେ ବିଧାୟିକା ହେଇକି ଆସିବି। କ'ଣ କହିବେ ଲୋକଙ୍କ ରେସ୍ପନ୍ସ ଦେଖିକି?
ଲୋକଙ୍କ ରେସ୍ପନ୍ସ ବହୁତ ଅଛି। ମୋତେ ସେମାନେ ଝିଅ ଭଳିଆ ଦେଖୁଛନ୍ତି, ସେଥିପାଇଁ ଆଜି ତାଙ୍କ ଝିଅ ତାଙ୍କ ପାଖେ ଆସୁଛି। ମୋ ବାପା ଯେତେବେଳେ ବଞ୍ଚୁଥିଲେ, ଏହି ବୁଢ଼ୀ ମା ମାନେ ମୋ ବାପାଙ୍କୁ ନିଜ ପୁଅ ଭଳିଆ ଦେଖୁଥିଲେ, ଆଉ ମୋ ବାପା ବି ସମସ୍ତ ସୁଖ ଦୁଃଖରେ ତାଙ୍କର ସାଥୀ ଥିଲେ। ତ ସେଥିପାଇଁ ଆଜି ମୁଁ ନିଜକୁ ତାଙ୍କ ଝିଅ ଭଳିଆ ଭାବିକି କହିଲି, ସମସ୍ତଙ୍କର ବହୁତ ଆଶୀର୍ବାଦ ସମର୍ଥନ ରହିଛି।
ମ୍ୟାଡ଼ାମ, 7 ତାରିଖ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଗୋଟେ ବାପା ତା ଝିଅ ପାଇଁ ଭୋଟ ମାଗିବା ପାଇଁ ଆସୁଛି, ଗୋଟେ ବାପା ତା ଝିଅ ପାଇଁ ପ୍ରଚାର କରିବାକୁ ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ବାପାଙ୍କ ଭଳିଆ ମୋ ସହିତ ଠିଆ ହେଇଛନ୍ତି। ଆଜି ତାଙ୍କ ଝିଅର ପରୀକ୍ଷା ଅଛି 10 ତାରିଖରେ, ସେଥିପାଇଁ ଗୋଟେ ବାପା ହିସାବରେ ସେ ମୋ ପାଇଁ ଆସିଛନ୍ତି।